ବିଧାନସଭା ଆରମ୍ଭରୁ ପ୍ରବଳ ହଙ୍ଗାମା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ବିଜେଡିର ନାରାବାଜି। ଗୃହ ଚଳାଇ ଦେଉନଥିବା ଅଭିଯୋଗରେ କଂଗ୍ରେସର ପ୍ରତିବାଦ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସ୍ଥାୟୀ ରତ୍ନଭଣ୍ଡାରକୁ ଯିବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଚାଲିଛି ସ୍ଥାନାନ୍ତର। ବନ୍ଦ ରହିଛି ସାଧାରଣ ଦର୍ଶନ। କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷାକର୍ମୀଙ୍କ ଧାରଣା। ସିକ୍ୟୁରିଟି ଗାର୍ଡକୁ ମାଡ଼ମରା ଘଟଣାରେ ପ୍ରତିବାଦ। ଗତକାଲି ଶିଶୁ ମୃତ୍ୟୁକୁ ନେଇ ଅଟୋ ଚାଳକଙ୍କ ଆନ୍ଦୋଳନ ବେଳେ ଆକ୍ରମଣ କରିଥିବା ଅଟୋ ଚାଳକଙ୍କ ଗିରଫ ଦାବି। ଭିଡ଼ ନେଇଗଲା ଯୁବକଙ୍କ ଜୀବନ। ଦୁର୍ଘଟଣା ପରେ ପାରାଦୀପରୁ କଟକ ଆମ୍ବୁଲାନ୍ସରେ ଆସୁଥିଲେ ରୋଗୀ। ଟ୍ରାଫିକ୍ ସମସ୍ୟା ପାଇଁ 18 ବାଙ୍କି ଦୋଛକିଠାରେ ଅଢ଼େଇ ଘଣ୍ଟା ଫସିଥିଲା ଆମ୍ବୁଲାନ୍ସ। ଚୌଦ୍ୱାର ଥାନାରେ ପୁଲିସର ଥାର୍ଡ ଡିଗ୍ରୀ ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଦାୟିତ୍ୱରେ ଥିବା ଏସ୍ପି ବିଶ୍ୱରଞ୍ଜନ ସାହୁ ନିଲମ୍ବିତ। ଏସ୍ଆଇ ନିରଞ୍ଜନ ଓ କନେଷ୍ଟବଳ କମଳ ମାଝୀଙ୍କୁ ବି କରାଯାଇଛି ସସ୍ପେଣ୍ଡ। ଓଡ଼ିଶାକୁ ସିଏଜି ପ୍ରଶଂସା। 2022-23 ଆର୍ଥିକ ବର୍ଷରେ ରାଜସ୍ୱ ବଳକା କ୍ଷେତ୍ରରେ ତୃତୀୟ ସ୍ଥାନରେ ଓଡ଼ିଶା। ରାଜ୍ୟର ରାଜସ୍ୱ ବଳକା 19,456 କୋଟି ଥିବା ରିପୋର୍ଟରେ ଉଲ୍ଲେଖ। ରାଜପଥରେ 15 ଟିକିଆ ହାତୀପଲ। ଜାତୀୟ ରାଜପଥରେ ହାତୀ ଭୟ। ଯୋଡ଼ା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ 15 ଟିକିଆ ହାତୀପଲ। ଉଭୟ ପଟେ ଅଟକିଛି ଯାନବାହନ। ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରା ଚାଲାଣ। ବାଲି ଚାଲାଣ ହେଉଥିଲା ବେଳେ ଚଢ଼ାଉ। ତିନିଟି ହାଇୱା ଜବତ। ଖଣି ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଜାରି। ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ଦେବୀ ଦୁର୍ଗାଙ୍କ ଦର୍ଶନ। କାକଟପୁର ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କ୍ଷେତ୍ରେଶ୍ୱରୀ ଓ ମା ବିରଜାଙ୍କ ରଥ ପ୍ରତିଷ୍ଠା ପରେ ଆରମ୍ଭ ହୋଇଛି ରଥଯାତ୍ରା। ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବମୁଖର ପରିବେଶ। ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।